ଚିକିତ୍ସା ଅବହେଳା ଯୋଗୁଁ 3 ବର୍ଷର ଶିଶୁକନ୍ୟା ମୃତ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଚିକିତ୍ସା ଅବହେଳା ଯୋଗୁଁ 3 ବର୍ଷର ଶିଶୁକନ୍ୟା ଡାକ୍ତରଖାନାରେ ହିଁ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏହି ଘଟଣାଟି ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଜୟପାଟଣା ଥାନା ଅନ୍ତର୍ଗତ ଧୁନସିଲି ପଞ୍ଚାୟତସ୍ଥିତ ଛତା ବାନ୍ଦୁଗୁଡ଼ା ଗାଁର ଲଙ୍କେଶ୍ୱର ନାୟକଙ୍କ ଝିଅ ପ୍ରଜ୍ଞାସିନୀ ନାୟକକୁ ଜ୍ୱର ଏବଂ ଝାଡ଼ା ହେବା ଯୋଗୁଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ପ୍ରଜ୍ଞାସିନୀ ନାୟକଙ୍କ ବାପା ଲଙ୍କେଶ୍ୱର ନାୟକ। ସେହି ସମୟରେ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତର ନିହାର ରଞ୍ଜନ ପରିଡ଼ା ଶିଶୁକନ୍ୟାର ଚିକିତ୍ସା କରି ଔଷଧ ଖାଇବାକୁ କହିବା ସହ ସକାଳେ ଦେଖିବା କହି ଶୋଇବାକୁ ଯାଇଥିଲେ ଡାକ୍ତର ମହାଶୟ।
ମୁଁ ଛତା ବାନ୍ଦୁଗୁଡ଼ା। ଆଉ ରାତି 3:30ରେ ମୁଇଁ ମୋର୍ ଝିଆରୀକେ, ମୋର୍ ବଡ଼ ଭାଇ ଝିଅକୁ ମୁଇଁ ମେଡ଼ିକାଲ ଆଣିଥିଲି। ଆଉ ଆଣିକିନା ବେଡ଼୍ରେ ଶୁଏଲି ଆଉ ଡକ୍ଟରକେ ଡାକିଲି, ନେଇ ଶୁଣି। ତାପରେ ମୁଇଁ ଇଆଡ଼େ ସିଆଡ଼େ ଖୋଜା ଖୋଜି କଲି। ଟୋଟାଲ୍ ଷ୍ଟାଫ୍ ଶୋଇଥିଲେ, ନର୍ସ ବି ଶୋଇଥିଲା, ପିଅନ୍ ବି ଶୋଇଥିଲା, ସିକ୍ୟୁରିଟି ବି ଶୋଇଥିଲା, ଡକ୍ଟର ବି ଶୋଇଥିଲା। ଝିଅକେ ଝାଡ଼ା ଆଉ ଜ୍ୱର ହେଇଯାଉଥିଲା। ତାପରେ ମୁଇଁ 3:30ରେ ମେଡ଼ିକାଲ ଆଣିକିନା ଡକ୍ଟରକେ ଉଠେଇଲା ପରେ ଡକ୍ଟର ଉଠିଲା, ମୋତେ ପଚାରିଲା କାଣା ହେଇଛେ ବୋଲିକିନା ପଚାରିଲା। ତାପରେ ମୁଇଁ ତାକେ କହିଲି, ସାର୍, ମୋର୍ ଝିଆରୀକେ ଝାଡ଼ା ଜ୍ୱର ବେଶୀ ହେଇଯାଉଛେ ଆଉ ଆପଣ ଟିକେ ଆସନ୍, ଟିକେ ଦେଖନ୍ ବୋଲିକିନା କହିଲା ପରେ ସେ ମୋକେ ମୋର୍ କଥାକେ ରେସ୍ପନ୍ସ ନାଇଁ କରି।
ଏବେ କାଣା ହେଇଛେ?
ଏବେ ଝିଅଟା ଡେଥ୍ ହେଇଗଲା ନା, ମରିଗଲା ନା।
କେନ୍ ଡକ୍ଟର?
ଏଇଟା ପରିଡ଼ା ଡକ୍ଟର।
କାଣା ହେଇଟା ଭାବୁଛନ୍ ଆପଣ?
ତ ତାପରେ ମୁଇଁ ଡାକଲି ତାକେ, ଡାକଲା ପରେ ସିଏ ଆସିଲା। ଆସିଲା ପରେ ନାକେ ମୋତେ ORS packet ଗୋଟେ ଦେଲା ଆଉ ସିରପ୍ ଗୋଟେ ଦେଲା। ଏଇଟା ନେଇକିନା ଖୁଆଇ ଦିଅ ଆଉ ପରେ ସକାଳେ 8ଟାରେ ଦେଖମା ବୋଇଲା। ତାପରେ ହଉ ଠିକ୍ ଅଛେ ବୋଇଲି, ମୁଇଁ ଏଟା ନେଇକିନା ଖୁଆଇଦେଲି। ଖୁଆଇଲା ପରେ ବି ନାକା ଝିଅକେ ଝାଡ଼ା ନାଇଁ କମି କି ଜ୍ୱର ନାଇଁ କମି କି ବାନ୍ତି ବି ନାଇଁ କମି, କଣ୍ଟିନ୍ୟୁ ଚାଲିଲା। ତାପରେ ମୁଇଁ ଆର୍ ଥରେ ଡକ୍ଟରକେ ଉଠେଇବା ଲାଗି ଗଲି, ସେ ଅଲରେଡ଼ି ମୋତେ ଦେଇକିନା ଶୋଇଦେଲା।
ପରେ କିଛି ଘଣ୍ଟା ଯିବା ମାତ୍ରେ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ ଡାକ୍ତର, ଯାହାଫଳରେ ଚିକିତ୍ସା ଅଭାବରୁ ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ପରେ ଶିଶୁକନ୍ୟାଟିର ମୃତ୍ୟୁ ହୋଇଥିବାର ଖବର ପାଇ ଡାକ୍ତର ନିହାର ରଞ୍ଜନ ମୃତ ଶିଶୁକନ୍ୟାଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ସ୍ଥାନାନ୍ତରିତ କରିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି।
ଜସ୍ମିନୀ।
କାଣା ଅସୁବିଧା କାଣା ହେଇଛେ?
ରାତି ନେ 3 ବଜା ନେ ଆନଲୁ ମେଡିକାଲ ନେ, ତ ଡକ୍ଟର ଗୋଟେ ନାଇଁ ଥାଏ, ନର୍ସ ଗୋଟେ ନାଇଁ ଥାଏ, ଏ ବେଡ୍ ନେ ଶୁଆର ବୋଲି ବି ଗୋଟେ ଲୋକ ନାଇଁ ଥାଏ। କମ ସେ କମ ଗୋଟେ ଲୋକ ତ ଗେଟ୍ ନେ ରହିବା କଥା ଆରି ଦେଖାଇବା କଥା ଏ ବେଡ୍ ନେ ଶୁଆର ବୋଲିକି। କିଛି ମିଶା ନାଇଁ କହି ଆରି ଆମେ ନିଜେ ନିଜେ ଯାଇକରି ବେଡ୍ ଖୋଜି କରି ଶୁଆଇଥିଲୁ ତିନି ଥର।
କେତେ କିଲୋମିଟର ନ ଆଣିଥିଲ ଡକ୍ଟରଖାନା ତମର ଗାଁ?
9 କିଲୋମିଟର।
କାଣା ଭାବୁଛ ଏବେ ତମର?
କାଣା ଭାବୁଛୁ? ଆଜି ଆମର ଝିଅ କେମିତି ହେଇଛି, ଆଜି ତାର ଝିଅ ହେଇଥିଲେ ସେ କେନ୍ତା ଭାବତା? ଯେମିତିକି ଆରି ପବ୍ଲିକ ବି ଜାନ, ଏମିତି ଡକ୍ଟର ମାନେ ନୀତି ରହୁଛନ୍, ଭଲ ଡକ୍ଟର ରହୁ।
କାଣା ଚିକିତ୍ସା ଅଭାବରୁ ତମର?
ହଁ, ଚିକିତ୍ସା ଅଭାବ ଯୋଗୁଁ କାହିଁକି ହେଲା। ସେ ଯଦି ଆଣୁ ଆଣୁ ରେଫର କରିଦିଅ ବୋଲି କହିଲୁ, ସେତିକି ବେଳେ ରେଫର କରିଦେଇଥାନ୍ତା। ସେ ରେଫର ନ କରି
ଡ୍ୟୁଟିରେ କେନ୍ ଡକ୍ଟର ଥିଲେ?
ପରିଡ଼ା।
ଡକ୍ଟର ପରିଡ଼ା।
ହଁ, ସେ ତ କହିବା କଥା ମୋର ଦ୍ୱାରା ଏଟା ନାଇଁ ହେଇପାରେ, ଏବେ ସାଙ୍ଗେ ସାଙ୍ଗେ ଚାଲିଯାଅ ବୋଲି କହିବା କଥା।
କାଣା ଚାହୁଁଛନ୍ ଏବେ?
ସେ ଡକ୍ଟର ଆସୁ ଆର୍ ଏମିତି ଭୁଲ ଆର୍ ମୁଇଁ କେବେ କରିବି ନାହିଁ ବୋଲି ଆମର ପାଖରେ ସିଲିଣ୍ଡର ହଉ ଆର୍ ତା କେସ୍ କଲି କାଇଟା କଲେ ଆମର ଝିଅ ଫେରି ଆଇବା କି?
ଏନେଇ ପରିବାର ପକ୍ଷରୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ଜୟପାଟଣା ଥାନା ପୋଲିସ ପହଞ୍ଚି ମୃତକ ପରିବାର ସହ ଆଲୋଚନା କରିବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଚିକିତ୍ସାରେ ଅବହେଳା କରି ନିରୀହ ଶିଶୁର ଜୀବନ ନେଇ ଡାକ୍ତର ପ୍ରତି ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ତୁଲାରାମ ବେହେରାଙ୍କ ରିପୋର୍ଟ, ଖବର ଟୁଡେ।